ଓଲିଉଡରେ ଚମକିବେ ଜଲିଉଡ ସୁପରଷ୍ଟାର। ଅନୁଭବଙ୍କ ସହ ସିନେମା କରିବେ ବୋଲି ପୀୟୂଷ ତ୍ରିପାଠୀ ଦେଲେ ବଡ଼ ସୂଚନା। ଆଉ ଏହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ଏବେ ଏକାଠି ନଜର ଆସିବେ ଦୁଇ ସୁପରଷ୍ଟାର? ସେ ହେଉଛନ୍ତି ଅନୁଭବ ମହାନ୍ତି ଆଉ ପୀୟୂଷ ତ୍ରିପାଠୀ। ତେବେ ଗୋଟିଏ ପରଦାରେ ଜଲିଉଡ ହିରୋ ଆଉ ଓଲିଉଡ ହିରୋ। ତେବେ କେଉଁ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରିନିଅନ୍ତୁ। କାରଣ ଯାତ୍ରା ଜଗତରୁ ବିରତି ପରେ ସିନେମା କରିବା ନେଇ ସ୍ୱପ୍ନ ଦେଖିଥିଲେ ପୀୟୂଷ। ଆଉ ଏହାକୁ ନେଇ କୋଉଠି ନା କୋଉଠି ବଡ଼ ଧରଣର ଚର୍ଚ୍ଚା ମଧ୍ୟ ହୋଇଥିଲା। ଆଉ ଏବେ ମଞ୍ଚରେ ନୁହେଁ, କ୍ୟାମେରା ସାମ୍ନାରେ ଜଲବା ଦେଖାଇବେ ପୀୟୂଷ। ଯାତ୍ରା ପରେ ପରେ ଏବେ ସିନେମାରେ ନଜର ଆସିବେ ପୀୟୂଷ, ଆଉ ତାହା ପୁଣି ଭାଇଜାନଙ୍କ ସହ। ଆଉ ପୀୟୂଷ କହିଛନ୍ତି, ତାଙ୍କ ସ୍ୱପ୍ନ ପୂରା ହେଲା ଭଳି ଲାଗୁଛି। କାରଣ ଦିନେ ଯାତ୍ରା ପାଇଁ ଅନେକ ବିବାଦରେ ସେ ଫସିଥିଲେ। ଗୋଟେ ଯାତ୍ରା ପାର୍ଟିରୁ ଟଙ୍କା ନେଇ ଅନ୍ୟ ଏକ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ। ଆଉ ଏହାକୁ ନେଇ ଉଠିଥିଲା ଅନେକ ବାଦ ବିବାଦ। ଆଉ ଏହାପରେ ବାଦ ବିବାଦ ପରେ ସେ ପଇସା ମଧ୍ୟ ଫେରାଇ ଦେଇଥିଲେ। ଆଉ ବର୍ଷକ ପାଇଁ ଯାତ୍ରା ଜଗତକୁ କରିଥିଲେ ବାଏ ବାଏ। ଆଉ ଏବେ ଯାତ୍ରାଠୁ ଦୂରେଇ ପାଦ ଥାପିଛନ୍ତି ଓଲିଉଡ ଜଗତରେ। ଅନୁଭବଙ୍କ ସହ ସିନେମା କରିବେ ବୋଲି ସୂଚନା ଦେଇଛନ୍ତି ଆଉ କହିଛନ୍ତି, ଖୁବ୍ ଶୀଘ୍ର ଆସୁଛି ଭାଇଜାନଙ୍କ ସହ। ତେବେ ଅନୁଭବଙ୍କ ରାବଣ ଫିଲ୍ମରେ ଭିଲିଆନ୍ ହେବେ ପୀୟୂଷ ତ୍ରିପାଠୀ, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍ସାହ। ଆଉ ସମସ୍ତେ ଅପେକ୍ଷା କରି ରହିଛନ୍ତି ଦୁଇ ସୁପରଷ୍ଟାରଙ୍କୁ କ୍ୟାମେରା ସାମ୍ନାରେ ଦେଖିବା ପାଇଁ। କାରଣ ଏବେ ମଞ୍ଚ ନୁହେଁ, କ୍ୟାମେରା ସାମ୍ନାରେ ଜଲବା ଦେଖାଇବେ ପୀୟୂଷ ତ୍ରିପାଠୀ। ଆଉ ସେ କହିଛନ୍ତି, ତାଙ୍କ ସ୍ୱପ୍ନ ପୂରା ହେଲା ଭଳି ଲାଗୁଛି। Bureau report, News 88 Odisha.